ମାନେ ସର୍ବପ୍ରଥମେ ମୁଁ ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ କରୁଛି। ପିଲାମାନେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ସିଂହ ଶଶକ କଥା ଏ ପାଠଟିର ପିଲେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେବା। ତାହେଲେ ଚାଲନ୍ତୁ ଡେରି ନ କରିକି ଆମେ ପ୍ରଶ୍ନମାଳାକୁ ଯିବା। ପିଲାମାନେ, ଯେଉଁମାନେ ନୂଆ ଥିବ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ଏହାଦ୍ୱାରା ଆପଣମାନଙ୍କର ହିଁ ସୁବିଧା ହେଇପାରିବ। ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ ଅଛି କ ଖ ଗ ଘ ଉ, ତାପରେ 2 ନମ୍ବର, ତାପରେ ପିଲେ 3 ନମ୍ବର, 4, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ହେଲା। 8 ନମ୍ବର ପରେ 9 ନମ୍ବର ବି ଅଛି। ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଇଦେବି। ତାହେଲେ ଚାଲନ୍ତୁ ପିଲେ ଆରମ୍ଭ କରିବା। ପିଲାମାନେ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଆମର ଦେଇଛି କ'ଣ? ନିଜ ଭାଷାୟା ବାକ୍ୟ ଦ୍ୱିତୀୟ ୟା ବାକ୍ୟ ତୃତୀୟନ ଉତ୍ତର ଲିଖନ, ମାନେ 2 ବା 3ଟି ବାକ୍ୟରେ ଲେଖ ବୋଲି କହିଛି ପିଲେ। 1 ନମ୍ବରରେ ଦେଇଛି ଆମର ଭାସୁରକ କଥା ମୃତ, ଭାସୁରକ କେଉଁଠାରେ ମରିଥିଲେ? ହେଲା ପିଲାମାନେ, ତ ୟାକୁ ଆମେ ଏଇଭଳି ଲେଖିବା ଯେ ଭାସୁରକର ନିର୍ଦ୍ଦେଶକ୍ରମ ପାଳି ଅନୁଯାୟୀ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ତା ନିକଟକୁ ଆହାର ରୂପେ ଆସୁଥିଲେ, କିନ୍ତୁ ଠେକୁଆ ଜାଣିକରି ବିଳମ୍ବରେ ଆସି ଅନ୍ୟ ଗୋଟିଏ ସିଂହ ବାଟରେ ତାକୁ ଅଟକାଇଥିବାର ସୂଚନା ଦେଲା। କ୍ଷୁଧା ଜ୍ୱାଳାରେ ଭାସୁଥିବା ଭାସୁରକ ଠେକୁଆର ମନ ଭୁଲାଣିଆ କଥାରେ କୂଅ ନିକଟକୁ ଯାଇ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ଭଜନ କଲା। ଦେଖି କ'ଣ ରାଗିଗଲା ଆଉ ନାଇଁ, ଏଠି ଲିଭି ଯାଇଛି। କୂପ ମଧ୍ୟରେ ତାର ଗର୍ଜନ ପ୍ରତିଧ୍ୱନିତ ହେଲା। ମୂର୍ଖ ଭାସୁରକ କୂପ ମଧ୍ୟରେ ଅନ୍ୟ ଏକ ସିଂହ ଅଛି ବୋଲି ଭାବି କୂପ ମଧ୍ୟକୁ ଲମ୍ପ ପ୍ରଦାନ କରି ମୃତ୍ୟୁବରଣ କରିଥିଲେ। ହେଲା ପିଲେ, ତାପରେ ଖଟା ଦେଖିବା। ଖ ଦେଇଛି କ୍ରୁଧମ ସିଂହ ଶଶାଙ୍କ କିମ୍ ବଦତ, ରାଗି ଯାଇଥିବା ସିଂହଟି ଠେକୁଆକୁ କ'ଣ କରିଲା? ବିଳମ୍ବରେ ଆସିଥିବା ଠେକୁଆ ଉପରେ ରାଗିଯାଇ ଭାସୁରକ କହିଲା, ରେ ଅଧମ ଠେକୁଆ, ପ୍ରଥମତଃ ତୁ ଛୋଟ, ଦ୍ୱିତୀୟରେ ଡେରିରେ ପହଞ୍ଚିଲୁ। ଏହି ଅପରାଧ କାରଣରୁ ତୋତେ ମାରି ସକାଳେ ସବୁ ମୃଗକୁ ବିନାଶ କରିବି। ସକାଳେ ନାଇଁ ପିଲେ, ସକଳେ ମାନେ ସମସ୍ତ ମୃଗକୁ ମୁଁ ମୃଗ ଜାତିକୁ ବିନାଶ କରିବି। କାହିଁକି ମୃଗମାନେ ମିଟିଂରେ ପ୍ରତିଶ୍ରୁତି ଦେଇଥିଲେ ନା, ସେଥିପାଇଁ ସମସ୍ତ ମୃଗ ବଂଶକୁ ମୁଁ ନିପାତ କରିବି ବୋଲି କହିଥିଲେ। ତାପରେ ପିଲେ ଗ ପ୍ରଶ୍ନଟି ଦେଖନ୍ତୁ। ଗ ପ୍ରଶ୍ନଟି କ'ଣ ଦେଇଛି? ବନ୍ୟଜନ୍ତବା ଭାସୁରକାୟ କୀଦୃଶ ପ୍ରସ୍ତାବ ଦନ୍ତବନ୍ତ, ମାନେ ବନ୍ୟଜନ୍ତୁମାନେ ଭାସୁରକକୁ କେଉଁ ଭଳିଆ ପ୍ରସ୍ତାବଟିଏ ଦେଇଥିଲେ? ଉତ୍ତରରେ ଲେଖିବା, ବନ୍ୟଜନ୍ତୁମାନେ ଏକତ୍ର ହୋଇ ଭାସୁରକକୁ କହିଲେ, ହେ ପଶୁରାଜ, ଏପରି ପ୍ରତିଦିନ ସମସ୍ତ ମୃଗ ହତ୍ୟାର କି ପ୍ରୟୋଜନ? ଯେଣୁ ଗୋଟିଏ ମୃଗରେ ତୁମର ତୃପ୍ତି ସାଧନ ସମ୍ଭବ। ଆଜିଠାରୁ ଆରମ୍ଭ କରି ପ୍ରତିଦିନ ଜାତିକ୍ରମରେ ଗୋଟିଏ ଗୋଟିଏ ପଶୁ ତୁମର ଆହାର ପାଇଁ ପଠାଇବୁ। ଏହାଦ୍ୱାରା ବିନା କଷ୍ଟରେ ତୁମର ଜୀବନଯାତ୍ରା ହେବ, ଆମ ସମସ୍ତଙ୍କର ବିନାଶ ମଧ୍ୟ ହେବ ନାହିଁ। ହେଲା ପିଲେ, ତାପରେ ଘଟିଏ ଦେଖିବା। ଘ ଦେଇଛି ଆମର ଶଶକ ବିଳମ୍ବସ୍ୟ କାରଣ କିମ୍ ବଦତ, ଠେକୁଆଟି ବିଳମ୍ବର କାରଣ କ'ଣ ବୋଲି କହିଥିଲେ? ଠେକୁଆଟି ବିନୟର ସହିତ ଭାସୁରକ ସିଂହକୁ ବିଳମ୍ବର କାରଣ ଦର୍ଶାଇ କହିଥିଲେ, ହେ ରାଜନ, ମୁଁ ଛୋଟ ଜୀବ ବୋଲି ଜାଣି ଜୀବଗଣ ଅନ୍ୟ 4ଟି ଠେକୁଆଙ୍କ ସହିତ ମୋତେ ତୁମର ଖାଦ୍ୟ ପାଇଁ ପଠାଇଥିଲେ। କିନ୍ତୁ ବାଟରେ ଅନ୍ୟ ଗୋଟିଏ ସିଂହ ନିଜକୁ ଏହି ଜଙ୍ଗଲର ରାଜା ବୋଲି କହି ଠେକୁଆ 4ଟିକୁ ଅଟକାଇଲା। ଆପଣଙ୍କୁ ଚୋର ବୋଲି ଗାଳି ଦେଲା ଏବଂ କହିଲା, ଆମ ଦୁଇ ଜଣଙ୍କ ମଧ୍ୟରୁ ଯେ ପରାକ୍ରମୀ ହେବ ସେ ହିଁ ଏହି ବଣର ରାଜା ହେବ। ହେଲା ପିଲେ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ନା, ପଶୁନା ପ୍ରସ୍ତାବ ଶ୍ରୁତ୍ୱା ଭାସୁରକ କିମାହ। ପଶୁନା ପ୍ରସ୍ତାବ ଶ୍ରୁତ୍ୱା ଭାସୁରକ କିମାହ, ପଶୁମାନଙ୍କର ପ୍ରସ୍ତାବ ଶୁଣିକି ଭାସୁରକ କ'ଣ କରିଲା ବା କ'ଣ କହିଲା? ଉତ୍ତରଟିଏ ଲେଖିବା। ଭାସୁରକ ବନ୍ୟ ପଶୁମାନଙ୍କର ପ୍ରସ୍ତାବ ଶୁଣି କହିଲା, ଆପଣମାନେ ସତ କଥା କହିଛନ୍ତି, କିନ୍ତୁ ପ୍ରତିଦିନ ମୋର ଖାଦ୍ୟ ନିମିତ୍ତ ଯଦି ଜଣେ ବନ୍ୟପ୍ରାଣୀ ନ ଆସିବ ତେବେ ନିଶ୍ଚୟ ସମସ୍ତଙ୍କୁ ମୁଁ ଭକ୍ଷଣ କରିବି କହିଥିଲେ। ପିଲାମାନେ, ଦ୍ୱିତୀୟ ନମ୍ବରଟିଏ ଦେଖିବା। ନିଜ ଭାଷାୟା ଏକ ପଦାନ୍ତକ ଅତି ସଂକ୍ଷିପ୍ତମ ଉତ୍ତର ଲିଖିତ। ପିଲେ, ନିଜ ଭାଷାରେ ଏକ ପଦାନ୍ତକ ମାନେ ଗୋଟିଏ ପଦରେ ଅତି ସଂକ୍ଷିପ୍ତରେ ଉତ୍ତର ଲେଖିବା ପାଇଁ କହିଛି। ଅତି ସଂକ୍ଷିପ୍ତରେ ମାନେ ବହୁତ ସଂକ୍ଷିପ୍ତ। ଦେଖନ୍ତୁ କିଭଳି ଉତ୍ତର ଅଛି। ଭାସୁରକ ନିତ୍ୟ କାନ ବ୍ୟାପାଦୟତି, ଭାସୁରକ ନିତ୍ୟ କାନ ବ୍ୟାପାଦୟତି ମାନେ ଆର ଅର୍ଥ ହେଉଛି ଭାସୁରକ ପ୍ରତିଦିନ କାହାକୁ ମାରି ଦେଉଥିଲେ? କାହାକୁ ମାରି ଦେଉଥିଲେ ପିଲେ? ନା ଉତ୍ତରରେ ଲେଖିବା ଆମେ ବନ୍ୟ ପ୍ରାଣୀଙ୍କୁ। ହେଲା। ତାପରେ ଖ କ'ଣ ଅଛି ପିଲେ? ଜାତିକ୍ରମେଣ କଦାଚିତ କସ୍ୟ ବାର ଆଗତ। ଜାତିକ୍ରମରେ କୌଣସି ସମୟରେ କାହାର ପାଳି ଆସିଲା? ତା ଉତ୍ତରଟି ଲେଖିବା ଆମେ ଠେକୁଆର ପାଳି ଆସିଲା। ଗ, ଶଶକ କୂପ ମଧ୍ୟେ କିମ ପଶ୍ୟତ? କିମ ପଶ୍ୟତ? ଶଶକ ମାନେ ଠେକୁଆଟି କୂଅ ମଧ୍ୟରେ କ'ଣ ଦେଖିଲା? ଉତ୍ତର, ନିଜ ପ୍ରତିବିମ୍ବକୁ ସେ ଦେଖିଥିଲେ ପିଲେ। ହେଲା, ନିଜର ଛାଇଟିକି ଦେଖିଥିଲେ, ଛାଇ ବା ପ୍ରତିବିମ୍ବ, ବୁଝିଲା। ତାପରେ ଘ, କୀଦୃଶ୍ୟ ରିପୁ ଦୁଃସାଧ୍ୟ? କେଉଁ ଭଳିଆ ଶତ୍ରୁ କଷ୍ଟକର? ହେଲା, ଦୁଃସାଧ୍ୟ ତ ଦୁର୍ଗ ମଧ୍ୟରେ ଥିବା ଶତ୍ରୁ ଦୁଃସାଧ୍ୟ ହେଲା। ତାପରେ ଉଁ ଟିକେ ଲେଖିବା ପିଲେ। ଦେଖନ୍ତୁ, ବହୁତ ସହଜ ପ୍ରଶ୍ନ ଉତ୍ତର, ଏସବୁ ଆପଣମାନେ ଓଡ଼ିଆରେ ହିଁ ଲେଖିବେ। ପ୍ରତିଶବ୍ଦେନ କୁପାତ କହ ସମୁସ୍ଥିତ, ମାନେ ଆର ଅର୍ଥ କ'ଣ ପିଲେ? ଆର ଅର୍ଥ ହେଉଛି ପ୍ରତିଧ୍ୱନିରେ କୂଅରୁ କ'ଣ ଉଠିଲା? ହେଲା, ତ ଦ୍ୱିଗୁଣ ଧ୍ୱନି ଉଠିଥିଲା ସେଇଠୁ। ସିଂହର ଗର୍ଜନ ଯେଉଁ ଛାଡ଼ିଥିଲା ବାହାରେ ରହିକି, ପ୍ରତିଧ୍ୱନିରେ ଦ୍ୱିଗୁଣିତ ଧ୍ୱନି ବାହାରକୁ ଆସିଥିଲା କୂଅ ଭିତରୁ। ହେଲା, ଦ୍ୱିଗୁଣ ଧ୍ୱନି ଲେଖିବେ। ଚ, ଭାସୁରକ କଥ ସ୍ୱସ୍ତେ ଭବିଷ୍ୟନ୍ତି? କଥ ସ୍ୱସ୍ତେ ଭବିଷ୍ୟନ୍ତି? ତ ଆର ଅର୍ଥ ହେଉଛି ଭାସୁରକ କେଉଁ ଭଳିଆ ସୁସ୍ଥ ହେବ, ସୁସ୍ଥ ହେବ ବୋଲି ସେ କହିଥିଲେ ବା ଭାବିଥିଲେ। ପ୍ରାଣୀ କୋପ ସିଂହ ଉପରେ ପକାଇ, ପ୍ରାଣୀମାନଙ୍କର କୋପ, ପ୍ରାଣୀମାନଙ୍କର ରାଗ ଯେଉଁ ସିଂହ, ସେ ସିଂହ ଯେଉଁ ଯାହାକୁ ଠେକୁଆ କହିଥିଲେ, ଏମିତି ସିଂହ ଆପଣଙ୍କ ଆସିବା ବାଟକୁ, ମାନେ ମୁଁ ଯେତେବେଳେ ଆସୁଥିଲି ଆପଣଙ୍କର ଆହାର ପାଇଁ ସେ ଅଟକାଇ ଦେଇଥିଲେ। ହେଲା, ସେ ସିଂହଟି ଗୋଟେ ଅଛି, ନିଜକୁ ଭଗବାନ ବୋଲି ଭାବୁଛି, ସେଇ ସିଂହ ବିଷୟରେ। ହେଲା, ପ୍ରାଣୀ କୋପ ସିଂହ ଉପରେ, ସେଇ ସିଂହ ଉପରେ ପ୍ରାଣୀର କୋପ ସେ ଚୋର ସିଂହ ଉପରେ ପକେଇକି। ହେଲା ପିଲେ, ପ୍ରାଣୀ କୋପ ସିଂହ ଉପରେ ପକେଇ। 6, ମାର୍ଗ ଗଚ୍ଛନ୍ତ ଶଶକ ଅପର ସିଂହ ଦୃଷ୍ଟବା କିମୁ ବାଚ? ହେଲା ପିଲେ, କ'ଣ ଦେଇଛି? ବାଟରେ ଯାଉଥିବା ସିଂହଙ୍କୁ ଦେଖି ଅନ୍ୟ ସିଂହ କ'ଣ କହିଲେ? ଅଭୀଷ୍ଟ ଦେବତା ଶରଣଙ୍କର। ବାଟରେ ଯାଉଥିବା ଶଶକ, ଶଶକ ମାନେ ଠେକୁଆକୁ ଦେଖିକି ଅନ୍ୟ ସିଂହଟିଏ କ'ଣ କହିଲେ ନା ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର, ମୁଁ ହେଉଛି ଆପଣଙ୍କର ଇଷ୍ଟ ଦେବତା, ମୋତେ ମନ ପକାଅ, ମୋତେ ଟିକେ ମନେ ପକାଅ, ହେଲା, ସ୍ମରଣ କର ବୋଲି କହିଥିଲେ। ଶଶକ ସମସ୍ତ ମୃଗେ ପ୍ରେରିତ କିମ୍ କରତ? ଶଶକ ମାନେ ଠେକୁଆଟିଏ। ହେଲା ପିଲେ, ଶଶକ ସମସ୍ତ ମୃଗ ପ୍ରେରିତ, ଶଶକ ସମସ୍ତ ମୃଗ ପ୍ରେରିତ କିମ୍ କରତ? ଠେକୁଆକୁ ଯେଉଁ ସମସ୍ତ ମୃଗମାନେ ପଠେଇଥିଲେ, ତାପରେ ସେ କ'ଣ କଲେ? ଅନିଚ୍ଛା ସତ୍ତ୍ୱେ ଧୀରେ ଧୀରେ ସିଂହର ବଧ ଉପାୟ ଚିନ୍ତା କରି କରି ସେ ଯାଇଥିଲେ ରାସ୍ତାରେ। ହେଲା ପିଲେ, ତାପରେ ଆମର ନେକ୍ସଟ ପ୍ରଶ୍ନଟି କ'ଣ ଅଛି? ନେକ୍ସଟ ପ୍ରଶ୍ନଟି ଅଛି, କୂପ ସ୍ୱପ୍ରତିବିମ୍ବ ଦୃଷ୍ଟ୍ୱା ଶଶକ କିମ ଚିନ୍ତୟତ୍? କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖିକି ଠେକୁଆଟି କ'ଣ ଚିନ୍ତା କଲା? ଉତ୍ତରରେ ଲେଖିବେ, ଭାସୁରକକୁ କୁପିତ କରାଇ ନିଜର ବୁଦ୍ଧି ବଳରେ କୂଅରେ ପକାଇବି। ହେଲା, ଭାସୁରକଙ୍କୁ ରଗେଇକି ନିଜର ବୁଦ୍ଧି ବଳରେ ମୁଁ ତାକୁ କୂଅରେ କିଭଳି ପକାଇବି, ସେଇ ଚିନ୍ତା ସେ କରିଥିଲେ। ବୁଝିଗଲା ପିଲେ? ତାପରେ ନିୟଟା କ'ଣ ଦେଇଛି? ପ୍ରତିଦିନ କତି ସ୍ୱପଦା ଭାସୁରକ ସମୀପ ଜାତି, ମାନେ ପ୍ରତ୍ୟେକ ଦିନ କେତୋଟି ପଶୁ ଭାସୁରକ ନିକଟକୁ ଯାଉଥିଲେ? ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପଶୁ ଯାଉଥିଲେ। ହେଲା, ଗୋଟିଏ ଗୋଟିଏ ବନ୍ୟପ୍ରାଣୀ ବା ଗୋଟିଏ ବନ୍ୟପ୍ରାଣୀ ବି ଲେଖିଦେବେ। ହେଲା ପିଲାମାନେ, ତାପରେ ଆମେ 3 ନମ୍ବରଟି ଦେଖିବା। 3 ନମ୍ବର କ'ଣ ଦେଇଛି ଦେଖନ୍ତୁ। 3 ନମ୍ବରଟା ଦେଇଛି ସନ୍ଧି ବିଚ୍ଛେଦ କୁରୁତ। ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି ପିଲେ। ସନ୍ଧି ବିଚ୍ଛେଦ କ'ଣ କରିବ? ଯତସ୍ତପ ଦେଇଛି, ଯତସ୍ତପ ହେଲା, ଯାହାକୁ କି ଆମର ସଂସ୍କୃତ ଭାଷାରେ ଦେଇଛି, ମୁଁ ଏଠି ଓଡ଼ିଆରେ ଲେଖିଛି। ଯତସ୍ତପ ତ ଯତ ଯୁକ୍ତ ତବ ଲେଖିବେ। କସ୍ତେ, କସ୍ତେ କହ ଯୁକ୍ତ ତେ ଲେଖିବେ। ତାପରେ ତଦନୁ, ତତ୍ ଯୁକ୍ତ ଅନୁ, ଶଶକାନତ୍ ନତ୍ର, ଶଶକାନ ଯୁକ୍ତ ଅତ୍ର। ହେଲା, ପ୍ରାତରାହାରାୟ ମାନେ ପ୍ରାତଯୁକ୍ତ ଆହାରାୟ। ହେଲା ପିଲେ, ଯଦ୍ୟବମ୍ ଯଦି ଯୁକ୍ତ ଏବಂ, ତଦା ଗଚ୍ଛତୁ ତଦା ଯୁକ୍ତ ଆଗଚ୍ଛତୁ, ତଦା ଗଚ୍ଛତୁ, ସାଧ୍ୟ ଭବତି ସାଧ୍ୟ ଯୁକ୍ତ ଭବତି। ତାପରେ ଦୁର୍ଗସ୍ତମପି ଦୁର୍ଗସ୍ତ ଯୁକ୍ତ ଅପି, ଦୁର୍ଗସ୍ତ ମପି। ହେଲା ପିଲେ, ତାପରେ ସିଂହନାଦ ମକରତ, ସିଂହନାଦମ ଯୁକ୍ତ ଅକରତ, ଏମିତି ଲେଖିଦେବେ।
ପିଲେ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନଟି ଆମର ଦେଇଛି ସନ୍ଧି କୁରୁତ, ମାନେ ସନ୍ଧି କରିବା ପାଇଁ କହିଛି ପିଲେ। ସନ୍ଧି କ'ଣ ଦେଇଛି ନା ତୃପ୍ତିଯୁକ୍ତ ଭବତୀ ଦେଇଛି, ଯାହାକୁ କି ଆପଣ ସନ୍ଧିରେ ମାନେ ଯୁକ୍ତ କରିକି ଲେଖିଦେବେ ତୃପ୍ତି ଭବତୀ, ଏଇଭଳିଆ ଲେଖିବେ। ତାପରେ ନହ ଯୁକ୍ତ ଏକ ନୈକ ଲେଖିବେ ପିଲେ। ତସ୍ୟ ଯୁକ୍ତ ଅଗ୍ରେ ତସ୍ୟଗ୍ରେ, ବୁଝିଲା? ତାପରେ ସକଳ ସକଳାନି ଯୁକ୍ତ ଅପି ସକଳାନ୍ୟପି, ସ୍ୱଃ ଯୁକ୍ତ ଅହಂ ସ୍ୱମ୍, ତସ୍ୟ ଯୁକ୍ତ ଉପରି ତସ୍ୟପରି ଲେଖିବେ ପିଲେ। ମତ୍ୱା ଯୁକ୍ତ ଆତ୍ମାନମ ମତ୍ୟା ଆତ୍ମାନମ। ତାପରେ ସର୍ବଯୁକ୍ତ ଉଚ୍ଛେଦନମ ସର୍ବୋଚ୍ଛେଦନମ ସର୍ବଚ୍ଛେଦନମ, କ ଯୁକ୍ତ ଚିତ୍ କଶ୍ଚିତ୍ ହେଲା ପିଲେ। ଏଇଭଳି ଆପଣମାନେ ଲେଖିବେ। ତାପରେ ମୁଁ 5 ନମ୍ବରକୁ ଯିବି। 5 ନମ୍ବରଟା ଦେଖିବି କ'ଣ ଦେଇଛି। ରେଖାଙ୍କିତ ବିଭକ୍ତି ନାମ ଲିଖିତ। ରେଖାଙ୍କିତ ଯେଉଁ ପଦଟି ଅଛି ପିଲେ, ରେଖା ମାନେ ଯେଉଁ ରେଖା ଗୁଡ଼ାକ, ଏଇ ଯେଉଁ ରେଖା ଗୁଡ଼ାକ ଟଣା ହେଇଛି, ଏଗୁଡ଼ିକ ବିଭକ୍ତି ନାମ ଲେଖ, ତାର ବିଭକ୍ତି ନାମ ଲେଖ କହିଛି। ତ ଚାଲନ୍ତୁ ଲେଖିବା। ତେ ବନେ ନିର୍ଭୟା ପର୍ଯ୍ୟଟତି, ଏଥିରେ ବନେର ରେଖାଙ୍କିତ ଦିଆହେଇଛି। ବନେଟା ଆମର କ'ଣ ହେବ ନା ସପ୍ତମୀ ବିଭକ୍ତି ହେବ। ହେଲା ପିଲେ, ବନେଟା କ'ଣ ହେବ ନା ସପ୍ତମୀ ବିଭକ୍ତି ହେବ। ତାପରେ ଖଟା ଦେଖ, ତ୍ୱୟମ୍। ତ୍ୱମ୍ କ'ଣ ଦେଇଛି ପିଲେ? ତ୍ୱମ୍ଟା ହେବା ଆମର ପ୍ରଥମା ବିଭକ୍ତି ହେବ। ସମସ୍ତେ ସ୍ୱାପଦ ବର୍ତ୍ତିବବ୍ୟମ୍, ତ ସ୍ୱାପଦ ହେବ ପିଲେ ତୃତୀୟା ବିଭକ୍ତି ହେଲା। ହଁ, ତାପରେ କ'ଣ ପିଲେ? ରିପୁ, ରିପୁ ହେବ ପ୍ରଥମା ବିଭକ୍ତି ହେଲା। ରିପୁ ଯେମିତି ଆପଣମାନେ ଜାଣିଛନ୍ତି, ଆର ସଂସ୍କୃତର ଗୋଟେ ଗ୍ରାମାର ବହି ଅଛି, ସେଇ ଗ୍ରାମାର ବହିରେ ଏସବୁ ଜଣାପଡ଼ିଯିବ ହେଲା। ଏଥିରେ କିଛି ଜଣାପଡ଼ିବନି। ଯେମିତି ରିପୁ, ରିପୁହୁ ରିପୁଭ୍ୟମ ରିପୁଭ୍ୟ ଅଛି ନା ପିଲେ? ରିପୁହୁ ରିପୁଭ୍ୟମ ରିପୁଭ୍ୟ, ରିପୁ ହେଉଛି ଆମର ପ୍ରଥମା ବିଭକ୍ତି, ସେଇ ଦୃଷ୍ଟିରେ ଦେଖିଲେ ହେଲା। କୂପ ମଧ୍ୟାତ, କୂପ ମଧ୍ୟାତ ହେବ ପଞ୍ଚମୀ ବିଭକ୍ତି। ବୁଝିଲା କି ପିଲେ? ହେଲା, ଅଛି ନା ପିଲେ? ଆମର ଯେମିତି ବନେ ଦେଖନ୍ତୁ, ପ୍ରଥମ ବନେ, ବନେ କ'ଣ ବନେ ଅଛି? ବନେ ମାନେ ବନେ ବାନୁ ବାନବ ଏମିତି ଅଛି କି ନାହିଁ ପିଲେ? ତ ସେଇଭଳି ହେବ ଆଉ। ତାପରେ ଆମର 6 ନମ୍ବରକୁ ଯିବା। ସେ ଗ୍ରାମାର ବହି ଦେଖିଲେ ସବୁ ଜଣାପଡ଼ିବ। ରେଖାଙ୍କିତ ପଦାନାମ ବିଭକ୍ତିକରଣ ଲିଖତ, ଏଥିରେ ବି ବିଭକ୍ତିକରଣରେ ଆପଣମାନେ ଲେଖିବେ ପିଲେ। ସ୍ୱାମିନମ୍, ଏଠି କ'ଣ ଅଛି? ସ୍ୱାମିନମ୍, ସ୍ୱାମିନମ୍ ହେବ ସମ୍ବୋଧନ ପ୍ରଥମା। ତାପରେ ଶଶକଃ ହେବ କର୍ତ୍ତରୀ ଏକମା। ତାପରେ ମୟା ହେବ ଆମର ଅନୁରକ୍ତି କର୍ତ୍ତରୀ ତୃତୀୟା। ମୟା ହେବ ଏଠି କ'ଣ ହେବ? ସହାର୍ଥେ ତୃତୀୟା ହେବ। ଯେହେତୁ ବନଃ ମୟା କର୍ତ୍ତବ୍ୟମ ଅଛି, ଏଠିରେ ମୟା ହେବ ଅନୁକ୍ତେ କର୍ତ୍ତରୀ। ଏଥିରେ ମୟା ଆରମ୍ଭରୁ ଅଛି, ସେଇଥିପାଇଁ ହେବ ସହାର୍ଥେ ତୃତୀୟା ହେଲା। ମୟା ସହ ଅଛି ନା, ସହାର୍ଥେ ହେବ। ଅବିଷ୍ଟ ଦେବତମ, ଏଥିରେ ହେବ କର୍ମଣି ଦ୍ୱିତୀୟା। ତାପରେ ବାକ୍ୟ ନା ବାକ୍ୟାନି ରଚେତ, ବାକ୍ୟରେ ରଚନା କର କହିଛି ବୋଲେ ଉପରି, ଉପରି ବୃକ୍ଷସ୍ୟ ଉପରି ବାନର ଅସ୍ତି, ଗଛଟିର ଉପରେ ମାଙ୍କଡ଼ଟିଏ ଅଛି। ହେଲା ପିଲେ, ଏମିତି ଓଡ଼ିଆରେ ଲେଖିଦେବେ ଆପଣ। ବିନା ପରିଶ୍ରମ ବିନା ବିଦ୍ୟା ନ ଭବତି। ତାପରେ କ୍ରମଣ, ଛାତ୍ର କ୍ରମେଣ ବିଦ୍ୟାଳୟ ଗଚ୍ଛତି, ଛାତ୍ର କ୍ରମାନୁସାରେ ବିଦ୍ୟାଳୟକୁ ଯାଉଛନ୍ତି। ସବିନୟ, ମୁଁ ଓଡ଼ିଆରେ କହିଲେ ଆପଣ ସେଇଟା ଲେଖିବାନି କି କହିବାର ବି ଦରକାର ନାହିଁ। ସବିନୟ, ଛାତ୍ର ସର୍ବଦା ସବିନୟ ବଦେତ। ସହ ଶିକ୍ଷକେନ ସହ ଛାତ୍ର ଗଚ୍ଛତୁ। ଯଥାସୁଖಂ ବୟಂ ଯଥାସୁଖ ନିବସାମः। ଏବଂ ତ୍ୱମ୍ ଏବଂ ମା ବଦ। ସ୍ମରତ୍ ୟୁୟಂ ମାତରಂ ସ୍ମରତ୍ ତତ୍ର ଯତ୍ର ମାତା ତତ୍ର କନ୍ୟା। ହେଲା, ମୟା ଏତಂ କର୍ତ୍ତବ୍ୟಂ, କର୍ତ୍ତବ୍ୟମଟା ହେଲା ପିଲେ। ତାପରେ ଯିବା 8 ନମ୍ବରଟିକୁ ଦେଖିବା। 8 ନମ୍ବରଟି କ'ଣ ଦେଇଛି? 8 ନମ୍ବର ଅଛି ଆମର ଶୁଦ୍ଧମ ଉତ୍ତରମ ନିରୂପୟତ, ଶୁଦ୍ଧରେ ଉତ୍ତରଟିଏ ଦିଅନ୍ତୁ। ତ କ'ଣ କ'ଣ ଦେବା ଶୁଦ୍ଧରେ? ସିଂହସ୍ୟ ନାମ କିମାସିତ୍, ସିଂହଟିର ନାମ କ'ଣ ଥିଲା? କ'ଣ ଥିଲା ପିଲେ? ସିଂହଟିର ନାମ ଥିଲା ଆମର ଭାସୁରକ ଥିଲା। ହେଲା, ଭାସୁରକ ଆପଣ ଲେଖିବେ ଭାସୁରକ। ରିପୁ କଦା ଦୁଃସାଧ୍ୟ ଭବତି, ଶତ୍ରୁ କେଉଁଠାରେ ଦୁଃସାଧ୍ୟ ହେଉଛି ନା ଦୁର୍ଗ ମଧ୍ୟରେ ଥିଲେ ଦୁର୍ଗସ୍ଥ। ହେଲା ପିଲେ, ଏଇଭଳିଆ ଲେଖିଦେବେ। ତ କିଛି ପ୍ରଶ୍ନ ଏପଟେ ବି ରହିଯାଇଛି। ଗ ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମନಂ ପ୍ରତିବିମ୍ବ ଜଳ ମଧ୍ୟଗତ ଦୃଷ୍ଟା କିମ୍ କରତ। ହେଲା, ମୂର୍ଖ ସିଂହଟି କୂଅ ମଧ୍ୟରେ ନିଜର ଆତ୍ମନମ ପ୍ରତିବିମ୍ବ, ନିଜ ଆତ୍ମାର ପ୍ରତିବିମ୍ବ ଦେଖିକି, ନିଜର ପ୍ରତିବିମ୍ବ ଦେଖିକି ଜଳ ମଧ୍ୟରେ କ'ଣ କରିଲେ? ହେଲା, ଦେଖିକି କ'ଣ କଲେ ପିଲେ? ସିଂହନାଦ କରିଥିଲେ ନା ସିଂହନାଦମ ହେବ ଏଠି। ହେଲା, ତାପରେ କଦାଚିତ ଜାତିକ୍ରମାତ କଶ୍ୟମ ବାର ସମାୟତ। ହେଲା, କୌଣସି ଏକ ସମୟରେ ଜାତିକ୍ରମରେ କାହାର ବାର ଆସିଥିଲା, କାହାର ସମୟଟି ଆସିଥିଲା, ପାଳି ପଡ଼ିଥିଲା ସିଂହ ପାଖକୁ ଯିବା ପାଇଁ ନା ଶସ୍ୟ କଶ୍ୟ, ଠେକୁଆଟିର, ବୁଝିଲା, ଶସ୍ୟ କଶ୍ୟ। ତାପରେ କେନ ପଞ୍ଚତନ୍ତ୍ରମ ବୀରଚିତମ। ହେଲା ପିଲାମାନେ, କେଉଁଠାରେ ପଞ୍ଚତନ୍ତ୍ର ଦେଇଛି ପିଲେ? ବିଷ୍ଣୁ ଶର୍ମାଣ। ହେଲା, ବିଷ୍ଣୁ ଶର୍ମାର ପଞ୍ଚତନ୍ତ୍ରରେ ଦେଇଛି। ତ ପିଲାମାନେ, ପୁଣି 9 ନମ୍ବରଟି ଦେଖିବା। 9 ନମ୍ବର ହେଉଛି ଆମର ଶେଷ ପ୍ରଶ୍ନ। ଶୂନ୍ୟସ୍ଥାନାନି ପୂରୟତ, ଶୂନ୍ୟସ୍ଥାନଟିଏ ପୂରଣ କର ବୋଲି କହିଛି ପିଲେ। ପ୍ରାଣଯାତ୍ରା, ପ୍ରାଣଯାତ୍ରା ତାର ଉତ୍ତର ହେଉଛି କ୍ଲେଶମ ବିନା ଭବିଷ୍ୟତ। ପ୍ରାଣଯାତ୍ରା କ୍ଲେଶ ବିନା ଭବିଷ୍ୟତ, ଏଠି ଉତ୍ତର ଦେଇଦେଇଛି। ହେଲା, ଏ ଚାରି ଏଥିରୁ ବି ଦେଇଦେଇଛି, ଏଇଟା ବାଛିକି ନେବା ପାଇଁ, କିନ୍ତୁ ଉତ୍ତରମାଳାରେ ଏଇଟା ବାଛି ହେଇଛି କୋର କ୍ଲେଶମ ହେବ ବୋଲି। ହେଲା, ତାପରେ କୂପ ମଧ୍ୟ ଡେସ୍ ପ୍ରତିବିମ୍ବ ଦର୍ଶନ, କୂପ ମଧ୍ୟରେ କିଏ ପ୍ରତିବିମ୍ବ ଦେଖିଥିଲେ? ଆତ୍ମନମ। ହେଲା, ଶଶକ ପ୍ରବଚ, କୂପ ମଧ୍ୟ ଡେସ୍ ପ୍ରତିବିମ୍ବ ମାନେ କିଏ ନାହିଁ, କିଏ ତ ଠେକୁଆ ବି ଦେଖିଥିଲେ, ସିଂହ ବି ଦେଖିଥିଲେ, କାହାର ମାନେ ଆତ୍ମନ ମାନେ ନିଜର ପ୍ରତିବିମ୍ବକୁ ଆତ୍ମନମ କହୁଛନ୍ତି। ହେଲା, ଶଶକ ଡେସ୍ ପ୍ରବାଚ, ଶଶକ କ'ଣ କହିଲେ? ସବିନୟମ, ସବିନୟ, ବିନୟର ସହିତ କହିଥିଲେ। ହେଲା, ତାପରେ କୂପ ମୃଗକୋପ ଡେସ୍ ଉପରି କ୍ଷିପ୍ର ସ୍ୱସ୍ଥ ଭବାମି, ମୃଗକୋପ ତସ୍ୟ ଉପରି ହେଲା କ୍ଷିପ୍ତ ସ୍ୱସ ଭବାମି। ତାପରେ ସ ଚୋରସିଂହ ପ୍ରବିଷ୍ଟସ୍ୱ, ସ ଚୋରସିଂହ ପ୍ରବିଷ୍ଟସ୍ୱ କେଉଁଠି? ଦୁର୍ଗମ, ଦୁର୍ଗରେ। ହେଲା ପିଲେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ପିଲାମାନେ, ବହୁତ ପୁରାଣରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ମୋର ପରବର୍ତ୍ତୀ ଭିଡ଼ିଓକୁ ଆପଣ ୱେଟ୍ କରିବେ। ମୁଁ ନବମ ଶ୍ରେଣୀର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କରି ଏଇଭଳି ନବମ ଶ୍ରେଣୀରୁ ନୁହେଁ, ପଞ୍ଚମରୁ ଦଶମ ସମସ୍ତ ଭିଡ଼ିଓ ଅପଲୋଡ଼ କରିବି। ତା ସହିତ ଏସବୁ ସରିଲା ପରେ ଅନ୍ୟ କିଛି ବି ଅପଲୋଡ଼ କରିବା ପାଇଁ ଯଦି ଆପଣମାନଙ୍କର ସାହାଯ୍ୟ ହେବ ମୁଁ ଚେଷ୍ଟା କରିବି। ତାହେଲେ ରହୁଛି ପିଲେ, ପୁଣି ମିଶି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।